ନମସ୍କାର, କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ନିକିତା। ମହିଳା ମହାବିଦ୍ୟାଳୟରେ ମହିଳାଙ୍କ ଶିକ୍ଷାର ବିକାଶ ପାଇଁ ଖୋଲିଲା ଯୁକ୍ତ ଦୁଇ ବିଜ୍ଞାନ ବିଭାଗ। ହେଲେ ବିଜ୍ଞାନ ବିଭାଗ ସିନା ଖୋଲିଲା, ସ୍ଥାୟୀ ଅଧ୍ୟାପକ ନାହାନ୍ତି। ପାଠପଢ଼ାରେ ଅନେକ ଅସୁବିଧା ଭୋଗୁଛନ୍ତି ଛାତ୍ରୀ। କିଭଳି ପାଠପଢ଼ା ଚାଲିଛି, ଆସନ୍ତୁ ଦେଖିବା।
ମାନେ କଲେଜରେ ରେଗୁଲାର ଲେକ୍ଚର ନିନ ଯେ ତାମାନେ ଆମର୍ ପାଠ ପଢ଼ା ଟିକେ ଅସୁବିଧା ହଉଛେ। ଆଉ କେତେବେଲେ ସେ କେତେବେଲେ ତାକର୍ ପୋଷ୍ଟ, ତାକର୍ ଚାକିରି ଛାଡ଼ିକରି ପଲାବେ, ଆମକୁ ସେଟା ଟିକେ ସନ୍ଦେହ ରହିଯାଉଛେ। ଆମର୍ ପାଠ ପଢ଼ା ଏକା ନୁକସାନ ହେବା, ସେମାନେ ଯେହେତୁ ପଲେଇ ଯିବେ। ଆମର୍ ଦାବି ଏଇଟା କି ପରମାନେଣ୍ଟ ଲେକ୍ଚର ଗୋଟେ ରହୁନ୍ କଲେଜରେ।
ରେଗୁଲାର ଲେକ୍ଚର ନାଇଁନ ବେଲେ ସାର୍ ମାନେ ଯେହେତୁ ଗେଷ୍ଟ ଫାକଲ୍ଟିରେ ଅଛନ୍ ବେଲେ କେତେବେଲେ ତାଙ୍କର ପୋଷ୍ଟ ଯଦି କେନ୍ ଗୋଟେ ଭଲ୍ କଲେଜରେ ମିଲିଯିବା କି ଅଲଗା କଲେଜରେ ମିଲିଯିବା ବେଲେ ଇନୁଠୁ ଯଦି ପଲେଇ ଗଲେ ଆମେ ସେତେବେଲେ ବହୁତ ଅସୁବିଧାରେ ହେମୁ ନା, ଯେହେତୁ +2 ସେକେଣ୍ଡ ଆମେ ସାଇନ୍ସ ଷ୍ଟୁଡେଣ୍ଟ ହେ ଯେହେତୁ।
କଲେଜରେ ନା ସବୁ ସୁବିଧା ଦେଇ ଦେଇଛନ୍, ବାକି ଲ୍ୟାବ୍ର ଅସୁବିଧା ରହିଯାଉଛି। ଯେନ୍ତାକି ଲ୍ୟାବ୍ରେ ଆମକୁ ଭଲ୍ ସ୍ପେସିମେନ୍ ନାଇଁ ମିଲି ପାରବାର୍, ଜୁଲୋଜି ହଉ ହେନ ଆମକୁ ଦେଖବାର୍ ଲାଗି ଭଲସେ ନାଇଁ ମିଲି ପାରବାର୍, ବହୁତ ଗୁନ୍ଦଲେ ହଉଛୁ। କେମିଷ୍ଟ୍ରିରେ ବି ହେନ୍ତା ଅସୁବିଧା ହଉଛେ। ତ ଲ୍ୟାବ୍ର ସୁବିଧା ଆମକୁ ବହୁତ ଏବେକା ଦରକାର ଅଛେ। ଆଉ ଲେକ୍ଚରର୍ ମାନେ ଭଲସେ କ୍ଲାସ୍ କରୁଛନ୍ ଆମକୁ, ବାକି ଟାଇମ୍ରେ କ୍ଲାସ୍ ନାଇଁ ହେଇପାରବାର୍। କେତେବେଲେ ଲେଟ୍ ହେଇଯାଉଛି, କେତେବେଲେ ଗୋଟେ କ୍ଲାସ୍ ଜାଗାରେ ଆଉ ଗୋଟେ କ୍ଲାସ୍ ହେଇଯାଉଛି। ରେଗୁଲାର ଲେକ୍ଚରର୍ ଲାଗି ତ କିଛି କହି ନି ପାରେ। ସେମାନେ ଦିନକେ ଯଦି ତାଙ୍କର ଗୋଟେ କ୍ଲାସ୍ ଥିବା, ସେମାନେ ଦୁଇଥର ଆସିକରି କ୍ଲାସ୍ କରିଦେବେ। ତାଙ୍କର ଇଚ୍ଛା ହେଲେ କ୍ଲାସ୍ କରିବେ, ନାହିଁ ଆଟେଣ୍ଡାନ୍ସ ବି ହେନ୍ତା ପଡୁଛେ।
ଆମର ଇନ ସବୁ ତ ସୁବିଧା ଠିକଠାକ ଅଛି, ବାକି ଗୋଟେ ପ୍ରୋବ୍ଲେମ୍ ହଉଛି ଇନ କି ଆମର ଯେନ୍ ଲାବୋରେଟୋରୀଟା ସେଟା ଟିକେ ଆମର ଠିକ୍ କଣ୍ଡିସନ୍ ଟିକେ ନାଇଁନ। ମାନେ ଆମର ଯେତ୍କି ସାମାନ ବି ଯେନ୍ଟା ବି ଦିଆ ହଉଛେ, ସେଟା ଯଦି ଆସିପାରତା ଠିକ୍ ହିସାବେ ତ ଛୁଆମାନଙ୍କର ଆଉ ଟିକେ ବେନିଫିଟ୍ ହେଇପାରତା।
ଏ ତ ଦେଖିଲେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଜ୍ଞାନ ଛାତ୍ରୀ। ଯଥାଶୀଘ୍ର ଅଧ୍ୟାପକ ନିଯୁକ୍ତି କରିବାକୁ ଦାବି ଜୋର ଧରିଛି। ଦେଖିବାର କଥା ସରକାର କେବେ ସମସ୍ୟାର ସମାଧାନ କରିବେ। ବଲାଙ୍ଗୀରରୁ ମୁଁ ନିକିତା, ରିପୋର୍ଟର ଦିଦି।